ଆଜି କାମ କଲାନି ହେଲମେଟ, ଚାଲିଗଲା ଜୀବନ। ହେଲମେଟ ଭିତରେ ମୁଣ୍ଡ ଫୁଟିଗଲା, ମୁଣ୍ଡ ଭିତରୁ ଦହି ବାହାରି ଛିଟିକି ପଡ଼ିଲା। ଦେଖୁ ଦେଖୁ 5 ଜଣଙ୍କର ଶବ ରାସ୍ତାରେ ଗଦା ହୋଇଗଲା। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। କିଏ କହିଲା, ମୁଣ୍ଡରେ ହେଲମେଟ ଥାଇ କେମିତି ଚାଲିଗଲା ଜୀବନ? ହଁ, 5 ଜଣଙ୍କ ଉପରେ ଏମିତି ଟ୍ରକ୍ ମାଡ଼ିଗଲା ଯେ ସେଇଠି ସେମାନଙ୍କର ଜୀବନ ଚାଲିଗଲା। ଏବେ ମେଡିକାଲରେ ଧାଡ଼ି ହୋଇ ରଖାଯାଇଛି ଶବ। କାହାର ଦେହରେ ଜୀବନ ନାହିଁ। ପରିବାର ଲୋକେ ପହଞ୍ଚି ସମସ୍ତେ କାନ୍ଦୁଛନ୍ତି। ଆଉ ସେ ଦୃଶ୍ୟ ଯିଏ ଦେଖିଛି, ତାର ଛାତି ଥରି ଯାଉଛି।
ଓଭରବ୍ରିଜ ହେଉଛି, ଯେଉଁ ଦିନଠୁ ଆରମ୍ଭ କଲା, ସେ ଦିନଠୁ ଦୁର୍ଘଟଣା ଘଟି ଚାଲିଛି। ଆଉ ସେ ଓଭରବ୍ରିଜ ଯେଉଁ ପ୍ଲାନ୍ ଥିଲା, ଯେଉଁ ନକ୍ସା ତିଆରି କରା, ସେ ନକ୍ସା ନ ତିଆରି କରାଯାଇ ସେ ଓଭରବ୍ରିଜ ଛୋଟ କରାଗଲା, ବେଣ୍ଡ କରାଗଲା, ଯାହାଦ୍ୱାରା କି ବାରମ୍ବାର ଦୁର୍ଘଟଣା ଘଟୁଛି।
ଆଜି ମାନେ ଶନିବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ଅତି ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। କାହାର ଖପୁରୀ ଫାଟି ଯାଇଛି ତ କାହାର ହେଲମେଟ ଭିତରୁ ମୁଣ୍ଡରୁ ଦହି ବାହାରି ପଡ଼ିଛି ତ ଆଉ କାହାର ଅଣ୍ଟା ପୁରା ମୋଡ଼ି ହୋଇ ରାସ୍ତାରେ ମିଶି ଯାଇଛି। 5 ଜଣଙ୍କ ଶରୀର ଏମିତି ରାସ୍ତାରେ ପଡ଼ିଥିଲା, ଯେମିତି ଦେଖିଲେ ଲାଗୁଥିଲା ଯେ ଏମିତି ଦୁର୍ଘଟଣା ହୁଏତ କେବେ ଘଟିନି।
ଯାହା ଦେଖୁଛୁ ପ୍ରିଲିମିନାରୀ, ଏଟା ଟ୍ରକର ଭୁଲ ଅଛି, କାରଣ ସେ ନିଜ ଲେନ୍, ଯୋଉଟା ଲେଫ୍ଟ ସାଇଡରେ ସେ ନିଜର ଲେନ୍ ଥିଲା, ସେ ଲେନ୍ ରୁ ବାହାରିକି ସେ ରାଇଟ୍ ସାଇଡରେ ଯାଇକି ତାକୁ ମାଡ଼ କରିକି 5 ଜଣଙ୍କୁ ମାରି ଦେଇଛି ଏବଂ ଗାଡିଟି ମଧ୍ୟ ରାଇଟ୍ ସାଇଡରେ ପୁରା ସେ ଯୋଉ ବ୍ୟାରିୟର ଥିଲା, ତା ସହିତ ଧକ୍କା ହେଇଛି।
ସେପଟେ ଏହି ଦୁର୍ଘଟଣାରେ 2 ଜଣ କୁଆଡ଼େ ଗୁରୁତର ହୋଇ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ମେଡିକାଲରେ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହଁ ଆଜ୍ଞା, ଆହତଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣା ପରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା, ଫଳରେ ରାସ୍ତା ଜାମ୍ ବି ହୋଇଥିଲା। ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ କରିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
12ଟା ଅଧେ ବୋଧେ ହେଇଥିବ ଟାଇମ୍। ସେ ବାହାରିକି ଯାଉଥିଲା ଅଫିସରୁ, ବାହାରିକି ଗୋଟେ 5 ମିନିଟ୍ ହେଇନଥିବ, ଆମକୁ ଖବର ଆସିଲା ଯେ ଆମର ଷ୍ଟାଫ୍ ଯିଏ ସୂର୍ଯ୍ୟ ନାରାୟଣ ପଣ୍ଡା ଭାଇ।
କାହା କଥା କହୁଛନ୍ତି ଆପଣ?
ସୂର୍ଯ୍ୟ ନାରାୟଣ ପଣ୍ଡା ଯିଏ ମୃତକ, ଆମ ଅଫିସ ଷ୍ଟାଫ୍। ଆମକୁ ଖବର ଆସିଲା ସିଏ
ଗୋଟେ କୋରିୟର ସର୍ଭିସରେ ଚାକିରି କରୁଥିଲେ।
ଆଜ୍ଞା।
ଦୁର୍ଭାଗ୍ୟଜନକ ଘଟଣା। ଏହି ଘଟଣାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଚାଲିଛି ରୋଡ ସେଫ୍ଟି ମନ୍ଥ ଆଉ ୱିକ୍ ମଧ୍ୟ, ତାର ଲାଷ୍ଟ ଦିନ ଆଜି। ଏଭଳି ଘଟଣା ଘଟିବାଟା ଆମକୁ ସଡ଼କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ତିନୋଟି ବାଇକ୍ରେ ଆଜି ଆଗ ପଛ ହୋଇ ହଳଦିଆ ପଦର ପଟକୁ ଯାଉଥିଲେ। ଅନ୍ୟପଟେ ବିପରୀତ ଦିଗରୁ ଏକ ମାଲ ବୋଝେଇ ଟ୍ରକ୍ ସହର ଭିତରକୁ ପ୍ରବେଶ କରୁଥିଲା। ତେବେ ଟ୍ରକ୍ ଚାଳକ ଜଣକ ବେପାରୁଆ ଭାବେ ଗାଡ଼ି ଚାଳନା କରି ଆଗ ପଛ ହୋଇ ଯାଉଥିବା ଏହି ତିନୋଟି ବାଇକ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ସେଇଠି 5 ଜଣଙ୍କର ଜୀବନ ଚାଲି ଯାଇଥିଲା। ସମସ୍ତଙ୍କ ମୁଣ୍ଡ ରାସ୍ତାରେ ମିଶି ଯାଇଥିଲା। ଆଉ ସେପଟେ ଏହି ଘଟଣା ଘଟିଗଲା ପରେ ଟ୍ରକ୍ ଚାଳକ ଟ୍ରକ୍ ରଖି ଫେରାର ହୋଇଯାଇଛି। ଆଉ ପୋଲିସ ଏବେ ଏହି ଘଟଣାକୁ ନେଇ ତଦନ୍ତ କରିବା ସହିତ ଡ୍ରାଇଭରକୁ ଖୋଜୁଛି। ବ୍ୟୁରୋ ସହ ବ୍ରହ୍ମପୁର କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।